ଗାଁକୁ ସଂଯୋଗ କରୁଥିବା ବ୍ରିଜର କଂକ୍ରିଟ ଫାଟିଗଲାଣି। ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ବର୍ଷା ଦିନ ଆସିଲେ ପୂରା ବେହାଲ ହୋଇପଡ଼େ। ସଂଯୋଗ କରିଥିବା ବ୍ରିଜର ମରାମତି ଦାବି କରି ଆସୁଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର MV 2କୁ ସଂଯୋଗ କରୁଥିବା ବ୍ରିଜର ଅବସ୍ଥା ଦେଖନ୍ତୁ। ଏହି ଦୃଶ୍ୟ ହିଁ ବୟାନ କରୁଥିବ କେତେ ମଜବୁତ ଏହି ବ୍ରିଜଟି ଅଟେ, କେତେ ସୁରକ୍ଷିତ ଏହି ବ୍ରିଜ ଦେଇ ନିଜର ପ୍ରତ୍ୟେକ ଦିନ କାମ ପାଇଁ ଜିଲ୍ଲା ସଦର ମହକୁମାକୁ ଯାଉଥିବା ଲୋକେ। MV 2 ସମେତ ଏହି ପଥ ଦେଇ ପ୍ରତିଦିନ 15ରୁ 20ଟି ବଙ୍ଗାଳୀ ଗାଁର ଲୋକ ଆସିଥାନ୍ତି ଜିଲ୍ଲା ସଦର ମହକୁମାକୁ। ବର୍ଷା ଦିନରେ ବନ୍ୟା ପାଣିରେ ବୁଡ଼ି ରହିଯାଇଥାଏ ଏହି ବ୍ରିଜଟି। ଯାତାୟାତ ହୋଇଥାଏ ସମ୍ପୂର୍ଣ୍ଣ ରୂପେ ଠପ୍। 10ରୁ 12ଟି ଗାଁକୁ ସଂଯୋଗ କରୁଥିବା ଏହି ବ୍ରିଜ ପାଣିରେ ବୁଡ଼ି ରହିଥିବା କାରଣରୁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦୀର୍ଘ ଦିନ ଧରି ଗ୍ରାମବାସୀ ଏହି ବ୍ରିଜଟିର ମରାମତି ଉଚ୍ଛା କରିବାକୁ ଦାବି କରିଆସୁଥିଲେ ହେଁ କାହାର ନଜର ପଡ଼ିନାହିଁ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହିଭଳି ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି ଗାଁର ଲୋକେ। ସୂଚନାଯୋଗ୍ୟ ଯେ ଏହି ବ୍ରିଜ ଦେଇ ଜିଲ୍ଲାର ପ୍ରଶାସନିକ ଅଧିକାରୀ ବିଭିନ୍ନ ଗାଁକୁ ଯାଇଥାନ୍ତି। ହେଲେ ଏହି ବ୍ରିଜର ଚିତ୍ର ହିଁ ବୟାନ କରୁଥିବ କେତେ ତତ୍ପର ଜିଲ୍ଲା ପ୍ରଶାସନ ଜିଲ୍ଲାର ବିକାଶ ପାଇଁ।
ବ୍ରିଜ ତ ଭାଙ୍ଗି ଯାଇଛି, ରୋଡ଼ ଫୋଡ଼ ସବୁ ବାହାରି ଯାଇଛି। ସବୁ ଯିବା ପାଇଁ ବି ଅସୁବିଧା ଅଛି। ରାସ୍ତା ବି ଭଲ ନାହିଁ, ବହୁତ ଖରାପ ଅଛି। ଆମକୁ ଯିବା ପାଇଁ, ଅଟୋ ବି ନେବା ପାଇଁ ବହୁତ କଷ୍ଟ ଲାଗୁଛି।
ଆଜ୍ଞା, ଆମର ଏଠି ମାଲକାନଗିରିରୁ 1 ନମ୍ବର 45 ସିଆଡ଼ିମାଲ ପାଖାପାଖି 10ଟାରୁ 12ଟା ଗାଁ ଅଛି ଏପଟେ। କିନ୍ତୁ ଏ ରାସ୍ତା ବହୁତ ବର୍ଷ ହେଇଛି ଖରାପ ହେଇକି ପଡ଼ିଛି। ବର୍ତ୍ତମାନ ଗତ ବର୍ଷ ଯେଉଁ ପାଣି ମାନେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ରଡ଼୍ ବାହାରିକି ପଡ଼ିଛି। ହେଲେ ମଧ୍ୟ ପ୍ରଶାସନ ତରଫରୁ କି ସରକାର ତରଫରୁ କିଛି ଧ୍ୟାନ ଦେଉନାହାନ୍ତି। ଆଉ ମାଲକାନଗିରିର ଯେଉଁ ଏବେ ପରିସ୍ଥିତି ସୃଷ୍ଟି ହେଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ଦ୍ୱାରା କି ଆଉ ଥରେ ପାଣି ବ୍ରିଜ୍ ଉପରେ ଯାଉଛି। ଆଉ ଆମେ ସରକାର ପାଖରେ ଏତିକି ଅନୁରୋଧ କରୁଛୁ କି ମାଲକାନଗିରି କଲେକ୍ଟର ଏବଂ ମାନ୍ୟବର MLA ମହୋଦୟ ଆଦିତ୍ୟ ମାଢ଼ି, ତାଙ୍କ ଉପରେ ରିକ୍ୱେଷ୍ଟ କରୁଛୁ କି ଆମର ଏ ରାସ୍ତା ଉପରେ ଟିକେ ଧ୍ୟାନ ଦେବେ ଆଉ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଟିକେ ଅତି ଶୀଘ୍ର କରିବେ।
ଗୋଟେ 5ଟା ବଙ୍ଗାଳୀ ଗାଁ ଆଉ ଗୋଟେ 10-12ଟା ଆଦିବାସୀ ବସ୍ତି ଅଛି ସାର୍। ବର୍ଷା ଟାଇମ୍ରେ ଆମର ଏପଟେ ଯିବା ବେଶୀ କଷ୍ଟ ହେଇଯାଉଛି, କାରଣ ଆମର ଏପଟେ ବର୍ଷା ହେଲେ ବ୍ରିଜ୍ ଆମର ଅବସ୍ଥା ଦେଖୁଛନ୍ତି, ବ୍ରିଜ୍ର ଅବସ୍ଥା ପୁରା ଖାଲ ପୁରା ହେଇଯାଇଛି, ରୋଡ଼ ଫୋଡ଼ ବାହାରି ପଡ଼ୁଛି ସାର୍। ଆଉ ବର୍ଷା ଟାଇମ୍ରେ ଯିବା ପାଇଁ ବହୁତ କଷ୍ଟ ହେଇଯାଉଛି ସାର୍। ଟିକେ ଗୋଟେ ଘଣ୍ଟା 2 ଘଣ୍ଟା ବର୍ଷା ହେଲେ ସେଇଟା ବ୍ରିଜ୍ଟା ବୁଡ଼ିକିନା ଗୋଟେ 5-6 ଘଣ୍ଟା ରହିଯାଉଛି। ସେଇଟା ପାଇଁକି ଆମ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଆମେ କଲେକ୍ଟର ଏବଂ ଆମର ମାନ୍ୟବର MLA ମହୋଦୟଙ୍କୁ ଟିକେ ଅନୁରୋଧ କରିବୁ ଯେ ଆମର ଏପଟେ ଟିକେ ଧ୍ୟାନ ଦେବେ, ରୋଡ଼ ଟିକେ ରିପେୟାର କରିକି ଦେବେ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।